करे जा रखा है हमारा होंडा होगा वहाँ पकड़ा नहीं से जाएंगे मोड़ा बाबू।
कौन बे? हाँ, वो तो तेरे को ही फोन करेगा और किसको फोन ही नहीं कर, मेरा मालूम है।
मोड़े बाबू बोला।
ये अब अच्छा से ले, मले को भेज देना दो चार। संतोष भाई, संतोष भाई, संतोष भाई।
ठीक है, ठीक है संतोष बाबू।
ପ୍ରାଥମିକ ତଦନ୍ତରୁ ଏଇଆ ଜଣାପଡ଼ିଛି କି ସେକ୍ଟର 2 ଏରିଆରେ ଗୋଟେ ଅଟୋରେ କିଛିଟା ଡୁପ୍ଲିକେଟ୍ IMFL ମଦ କାରବାର ହେଉଥିଲା। ଆମେ ତା'ର ନ୍ୟୁଜ୍ ପାଇଲା ପରେ ଆମର ଯେତିକି ଏକ୍ସାଇଜ୍ ଅଫିସିଆଲ୍ସ ଥିଲେ ଆମେ ପଠେଇଥିଲୁ, ଆଉ ସେ ଗାଡ଼ିକୁ ତା ସମେତ ସେ ଲୋକ, ତାଙ୍କର ଫୋନ୍ ଆଉ କିଛିଟା ଯେଉଁ ଖୋଲା ଠିପି ଯେଉଁଟାକି କର୍କ ଥିଲା, କିଛିଟା ଖୋଲା ବଟଲ୍ ଥିଲା, ସେଇ ସବୁ ଆମେ ସିଜ୍ କରିଛୁ ଆଜ୍ଞା।
ये
କିଛିଟା EL ଥିଲା, ସେଇ ସବୁ ଆମେ ସିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି, ଆମେ ଆପଣଙ୍କୁ ଇନଫର୍ମ କରିବୁ।
କେତେ ପରିମାଣର ଜବତ ହେଇଛି?
ମ୍ୟାଡ଼ାମ,
72 ଲିଟର ପାଖାପାଖି ଜଣାପଡ଼ିଛି।
ଏଗୁଡ଼ା ସବୁ ଡୁପ୍ଲିକେଟ୍ ଅଛି ନା ଅରିଜିନାଲ୍ ଅଛି?
ସବୁ ଡୁପ୍ଲିକେଟ୍।
ଏଇଟା କେଉଁଠି ବିକ୍ରି ହେବା ପାଇଁ ଯାଉଥିଲା?
ସେ ଏବେ ପର୍ଯ୍ୟନ୍ତ ତାର ଇନଫର୍ମେସନ୍ ଦେଇନାହାନ୍ତି। ଆମେ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ। ଆମେ ଧରିଛୁ ସେକ୍ଟର 2 ଏରିଆରୁ।
କ'ଣ ସେଠି ଗୋଦାମରେ ନକଲି କାରବାର କରୁଥିଲେ ମଦର?
ଗୋଦାମରେ ନୁହଁ, ସେ ଗୋଟେ ସୋର୍ସରୁ ନେଇକି ତାଙ୍କର ଯେତିକି ଡେଷ୍ଟିନେସନ୍ ଥିଲା ସେଥିପାଇଁ ଯାଉଥିଲେ। ଆମେ ତାକୁ ରାସ୍ତାରେ ହିଁ ଜବତ କରିଛୁ।
RSP ଘରରେ ଚାଲୁଥିଲା ନା କେମିତି, କୋଉଠି ଚାଲୁଥିଲା? ସେକ୍ଟର 2 ଅଞ୍ଚଳ କୋଉ ଜାଗାରେ ଚାଲୁଥିଲା ମ୍ୟାଡ଼ାମ? କ'ଣ କେମିତି, କେତେ ଦିନ ଚାଲୁଛି?
ପ୍ରପର ହେଲାଣି ପାଖାପାଖି ସେ ଲକଡାଉନ୍ ପରେ ପରେ ଷ୍ଟାର୍ଟ କରିଛି ବୋଲି ଇନଭେଷ୍ଟିଗେସନରୁ ଜଣାପଡ଼ିଛି। ବାକି ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଜ୍ଞା।
ମ୍ୟାଡ଼ାମ,
ପାଖାପାଖି 2,50,000 ଏବଭ୍ ତାର।
କେତେ ଜଣ ଅଭିଯୁକ୍ତ ଗିରଫ କରାଯାଇଛି? କେତେ ଜଣ ଅଭିଯୁକ୍ତ ଗିରଫ ହେଇଛି?
ଏବେ ପର୍ଯ୍ୟନ୍ତ ତିନି ଜଣଙ୍କୁ ଆମେ ଗିରଫ କରିଛୁ। ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଯେତିକି ବି ଇନଭଲ୍ଭ ଅଛନ୍ତି ଆମେ ସମସ୍ତଙ୍କୁ ଗିରଫ କରିବୁ ବୋଲି ଆଶା କରୁଛୁ।
ମ୍ୟାଡ଼ାମ୍, ସେକ୍ଟର 2 ଅଞ୍ଚଳରେ ହଉ ବା ଅନେକ ରାଉରକେଲାର ବିଭିନ୍ନ ସ୍ଥାନରେ ସବୁ ହୋଟେଲ ଢାବା ମାନଙ୍କରେ ଏବେ ବି ଖୁଲମ ଖୁଲା ମଦ ପିଆ ଚାଲୁଛି, ଓପନଲି ପୁରା କାରବାର ଚାଲୁଛି। ସେ ବାବଦରେ ଡିପାର୍ଟମେଣ୍ଟ ତରଫରୁ କ'ଣ ଆକ୍ସନ୍ ନିଆଯାଉଛି?
ଡିପାର୍ଟମେଣ୍ଟ ଏବେ ବହୁତ ଆକ୍ଟିଭ ହେଇଯାଇଛି। ଆମର ଅଫିସିଆଲ୍ସ ମାନଙ୍କୁ ଆମେ ଏବେ ଯେହେତୁ ଇଲେକ୍ସନ୍ ପିରିୟଡ଼ରେ ବି ବହୁତଟା କେସ୍ ଆସିଲାଣି, ଆମେ ତା ଉପରେ ଧ୍ୟାନ ଦେଉଛୁ। ବର୍ଡ଼ର ଏରିଆରେ ବି ଆମେ ଚେକ୍ ପୋଷ୍ଟ ରଖିଛୁ, ଯେଉଁଥିରେ କି ଆମେ ଅଫିସିଆଲ୍ସକୁ ରଖିଛୁ ଏଇସବୁ ଜବତ କରିବା ପାଇଁ।